ଗତ କିଛି ବର୍ଷ ହେଲା ଏ ଦୁନିଆରେ ଅନେକ ଅଘଟଣ ଘଟୁଛି, ଯାହାକୁ ରୋକିବା କିମ୍ବା ମୁକାବିଲା କରିବା ମଣିଷ ପକ୍ଷରେ ସମ୍ଭବ ହେଉନାହିଁ। ତେଣୁ ଏସବୁ ଭିତରେ ଏକ ଆଶଙ୍କା ସୃଷ୍ଟି ହୋଇଛି, ପୃଥିବୀ ଧ୍ୱଂସ ହୋଇଯିବ କି? ଆଉ ଏସବୁ ଆଲୋଚନା ଭିତରେ ଅନେକ ଭବିଷ୍ୟତ ବକ୍ତା ପୃଥିବୀର ଭବିଷ୍ୟତକୁ ନେଇ କେତେ କଥା କହୁଛନ୍ତି। ବେଳେବେଳେ ଏପରି କିଛି କଥା କୁହାଯାଉଛି ଯାହା ବିଶ୍ୱାସଯୋଗ୍ୟ ନୁହେଁ, ତଥାପି ମନରେ ଭୟ ରହୁଛି। ଆଉ ଏହାର ବଡ଼ ଉଦାହରଣ ଏବେର ସମୟ। ବର୍ତ୍ତମାନ ଆଉ ଏକ କଥା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣଙ୍କ ଛାତିରେ ଛନକା ପଶିଯିବ। ଟାଇମ୍ ମେସିନ୍, ଏ ବିଷୟରେ ଆପଣମାନେ ନିଶ୍ଚୟ ଶୁଣିଥିବେ କି ଜାଣିଥିବେ। ଜାଣନ୍ତି କି ଟାଇମ୍ ମେସିନ୍କୁ ନେଇ ଅନେକ ଥର ବିଭିନ୍ନ ପ୍ରକାରର ଦାବି କରାଯାଇଛି, ପୁଣି ଏହା ଉପରେ ଫିଲ୍ମ ମଧ୍ୟ ବନିସାରିଛି। ହେଲେ ଏ ପ୍ରସଙ୍ଗରେ ଏବେ ଜଣେ ବ୍ୟକ୍ତି ଦାବି କରିଛନ୍ତି କି ସେ ଆଗାମୀ ସମୟ 2236ରୁ ବା ଭବିଷ୍ୟତରୁ ଆସିଛନ୍ତି। ସେ ଆହୁରି ବି କହିଛନ୍ତି କି ଚଳିତ ବର୍ଷ ୟୁରୋପ ଉପରେ ଭୟଙ୍କର ଉଲ୍କା ପିଣ୍ଡ ପଡ଼ିବ, ଯାହାଫଳରେ ଅନେକ ଲୋକଙ୍କର ଜୀବନ ଚାଲିଯିବ। ଟିକଟକ୍ ଟାଇମ୍ ଟ୍ରାଭେଲର ବୁମ୍ର ଫଲୋଅର୍ସ ବହୁ ଶୀଘ୍ର ବଢ଼ିବାରେ ଲାଗିଛନ୍ତି। ସେ ଏହି କିଛି ଦିନ ହେବ ଦୁନିଆକୁ ନେଇ ଭବିଷ୍ୟବାଣୀ କରୁଛନ୍ତି, ଯେଉଁଥିରେ ୟୁରୋପକୁ ନେଇ ଏକ ଆଶ୍ଚର୍ଯ୍ୟକର କଥା ସେ କହିଛନ୍ତି। ଏହି ନାମବିହୀନ ଟାଇମ୍ ଜମ୍ପର ନିଜ ଦାବିକୁ ନେଇ ଲୋକଙ୍କ ନଜରରେ ସବୁବେଳେ ରହିଛି। ଏବେ ଏବେ ଏକ ଭିଡିଓରେ ଟିକଟକର ଜଣକ କହିଛନ୍ତି କି ସେ ବର୍ଷ 2236ରୁ ଆସିଛନ୍ତି। ସେ କହିଛନ୍ତି କି 2022ରେ ଅନେକ ଘଟଣା ସାମ୍ନାକୁ ଆସିବ। ଏମିତିକି ସେ କହିଛନ୍ତି କି ବହୁ ଲୋକ ଏବେ ବି ମୋ ଉପରେ ବିଶ୍ୱାସ କରୁନାହାନ୍ତି, ହେଲେ ସେ ବାସ୍ତବିକ 2236ର ଟାଇମ୍ ଟ୍ରାଭେଲର। ତା ସହିତ ବର୍ଷ 2022ରେ ଘଟିବାକୁ ଯାଉଥିବା ଘଟଣା ସମ୍ପର୍କରେ ଚେତାବନୀ ଦେବାକୁ ଆସିଥିବା ସେ କହିଛନ୍ତି। ସେ ଅନେକ ଭବିଷ୍ୟବାଣୀ କରିଛନ୍ତି, ଆଉ ତା ମଧ୍ୟରୁ ଗୋଟିଏ ହେଉଛି 12 ଅକ୍ଟୋବରକୁ ଡେକ୍ରୋନେଡଲ୍ସ ନାମକ ଏକ ଘାତକ ଉଲ୍କା ୟୁରୋପ ଉପରେ ପଡ଼ିବ, ଯେଉଁଥିରେ ଅନେକ ଲୋକେ ପ୍ରଭାବିତ ହେବେ ଆଉ ହନ୍ତସନ୍ତ ବି ହେବେ। ସର୍ବପ୍ରଥମେ ସେ ଏହା ଦାବି କରିଛନ୍ତି କି ଅଜକର୍ସ ନାମକ ଏକ ବାହାର ପ୍ରଜାତି ସହ ସେ ସମ୍ପର୍କ କରିବାକୁ ଯାଉଛନ୍ତି। ସେ ଆହୁରି କହିଛନ୍ତି କି 7 ଜୁଲାଇକୁ ଆଲାସ୍କା ଦକ୍ଷିଣ ଦିଗକୁ ଟଚ୍ ଡାଉନ୍ ହେବ। ଏହାପରେ 13 ଅଗଷ୍ଟକୁ ଷ୍ଟେକ୍ ନାମକ ଏକ ହ୍ୟାକର ତାର ପ୍ରାଦୁର୍ଭାବ ଦେଖାଇବ। ସୋସିଆଲ ମିଡିଆ ବିରୋଧରେ କାମ କରିବା ସହ 36.7 ମିଲିୟନରୁ ଅଧିକ ଟିକଟକ୍ ଖାତାକୁ ହଟାଇଦେବ। ତେବେ ଦର୍ଶକ ବନ୍ଧୁ, ଏହା କେତେ ଦୂର ସତ ତାହା ପରବର୍ତ୍ତୀ ସମୟ ହିଁ କହିବ। କିନ୍ତୁ ସତରେ ବର୍ଷ 2022 ଏଇ 5 ମାସ ଭିତରେ ଯେତେ କ୍ଷତି କରିସାରିଲାଣି, ସେଠି ଏକଥାକୁ ଏଡ଼ାଇବା ବା ବିଶ୍ୱାସ ନ କରିବା ବି ସହଜ ହେଉନାହିଁ। ତେଣୁ ଏ ସମ୍ପର୍କରେ ଜାଣିଥିବା ଲୋକେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏହାକୁ ନେଇ ଆପଣ କ'ଣ କହିବେ, ଲେଖି ଜଣାନ୍ତୁ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।